ଚଳିତ ବର୍ଷ ସେନା ଦିବସ ପରେଡ୍ରେ ପ୍ରଥମ ଥର ପାଇଁ ସାମିଲ ହୋଇଥିଲେ ରୋବୋଟିକ୍ ଡଗ୍। ସେନା ଯବାନମାନଙ୍କ ସହ ପାଦରେ ପାଦ ମିଶାଇ ଏହି ରୋବୋଟିକ୍ ଡଗ୍ ପେରେଡ୍ କରିଥିବା ଦେଖିବାକୁ ମିଳିଛି। ଏ ରୋବୋଟିକ୍ ଡଗ୍ ଭାରତୀୟ ସ୍ଥଳସେନା ପାଇଁ ଆଗାମୀ ଦିନରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ବିଭିନ୍ନ ଦୁର୍ଗମ ଅଞ୍ଚଳମାନଙ୍କରେ ଏହି ରୋବୋଟିକ୍ ଡଗ୍ ଆତଙ୍କୀ ବିରୋଧୀ ଅପରେସନରେ ମଧ୍ୟ ସାମିଲ କରିବାକୁ ଯୋଜନା କରୁଛି ସ୍ଥଳସେନା। ବର୍ତ୍ତମାନ ପର୍ଯ୍ୟନ୍ତ 100 ୟୁନିଟ୍ ରୋବୋଟିକ୍ ଡଗ୍କୁ ସ୍ଥଳସେନାରେ ସାମିଲ କରାଯାଇ ସାରିଲାଣି। ଏହି ରୋବୋ କୁକୁରମାନଙ୍କର ନାଁ ମ୍ୟୁଲ୍, ଅର୍ଥାତ୍ ମଲ୍ଟି ୟୁଟିଲିଟି ଲେଗ୍ଡ ଯନ୍ତ୍ରପାତି। ତେବେ ଜାଣନ୍ତୁ ଯେ ଏହି ରୋବୋଟିକ୍ ଡଗ୍ ମାନଙ୍କର ବିଶେଷତ୍ୱ କ'ଣ, ନଜର ପକାଇବା କିଛି ତଥ୍ୟ ଉପରେ। ତେବେ ଏହାର ହାରାହାରି ଓଜନ 51 କିଲୋଗ୍ରାମ। 45 ଡିଗ୍ରୀରୁ 55 ଡିଗ୍ରୀ ତାପମାତ୍ରା ମଧ୍ୟରେ ଏହା କାମ କରିପାରିବ। ଏ ରୋବୋଟିକ୍ ଡଗ୍ ପାଣି ଏବଂ ଧୂଳି ପ୍ରତିରୋଧକ। ସେକେଣ୍ଡ ପ୍ରତି 3 ମିଟର ଦୌଡ଼ିବାର କ୍ଷମତା ରହିଛି। 12 କିଲୋମିଟର ପେଲୋଡ୍ କ୍ଷମତା ବିଶିଷ୍ଟ ରହିଛି ଏହି ରୋବୋଟିକ୍ ଡଗ୍। ତେବେ ଏହାର ଷ୍ଟାଣ୍ଡ ବାଇ ଟାଇମ୍ 20 ଘଣ୍ଟା। ପ୍ରତିକୂଳ ପାଣିପାଗରେ ମଧ୍ୟ ଏହା କାର୍ଯ୍ୟ କରିବାକୁ ସକ୍ଷମ।